ସରପ୍ରାଇଜ୍ ଦେବାକୁ ଯାଉଛନ୍ତି ସିଷ୍ଟର ଶ୍ରୀଦେବୀ। ଆସନ୍ତା ରଜ ଉପଲକ୍ଷେ ସିଷ୍ଟର ଶ୍ରୀଦେବୀ ଫେମ୍ ଅଭିନେତ୍ରୀ ଶିବାନୀ ଏବଂ ନାୟକ ବାବୁସାନ ଏକ ନୂଆ ସିନେମା ଦର୍ଶକଙ୍କୁ ଉପହାର ଦେବାକୁ ଯାଉଛନ୍ତି, ଯାହାର ଟାଇଟଲ ରହିଛି ବିଦ୍ୟାରାଣ। ସିନେମାର ଶୀର୍ଷକ ସାଙ୍ଗକୁ ମଧ୍ୟ ପ୍ରଥମ ମୋସନ ପୋଷ୍ଟର ରିଲିଜ୍ ହୋଇସାରିଛି। ସିଷ୍ଟର ଶ୍ରୀଦେବୀ ପରେ ଦୁହିଁଙ୍କର ଅଭିନୀତ ଏହା ଦ୍ୱିତୀୟ ଓଡ଼ିଆ ସିନେମା, ଯାହାର ଆନୁଷ୍ଠାନିକ ଘୋଷଣା ପରେ ସୁଟିଂ ଆରମ୍ଭ ହେବ। ପୂର୍ବରୁ ଦୁହିଁଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିବା ସହ ଭଲ ପାଇବା ଦେଇଥିବା ବେଳେ ଏଥର ତାଠାରୁ ଅଧିକ ସମର୍ଥନ ମିଳିବ ବୋଲି କେବଳ ସେହି ଦୁଇ ଜଣ ନୁହନ୍ତି, ପୁରା ଟିମ୍ ଆଶାବାଦୀ ରହିଛି। ଏହି ନୂଆ ସିନେମାର ପ୍ରଯୋଜକ ଭାର ନିରଞ୍ଜନ ନାୟକ ଏବଂ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ ବହନ କରିଥିବା ବେଳେ ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ବୈଦ୍ୟନାଥ ଦାସ। ଏହି ସିନେମାର ନିର୍ଦ୍ଦେଶନା ଭାର ମୁଣ୍ଡକୁ ନେଇଛନ୍ତି ଜ୍ୟୋତି ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଏଥର ରଜ ଉପଲକ୍ଷେ, ବିଦ୍ୟାରାଣ। ଏହି ବିଦ୍ୟାରାଣ ଓଡ଼ିଆ ଚଳଚ୍ଚିତ୍ରଟି ରଜ ଉପଲକ୍ଷେ ମୁକ୍ତିଲାଭ କରିବ ଏବଂ ବାବୁସାନଙ୍କୁ ଦେଖିବାକୁ ପାଇବେ ନୂଆ ଏକ ଗେଟଅପ୍ ଲୁକ୍ରେ, ଯାହା ଏଥର ଆପଣମାନଙ୍କୁ ଦର୍ଶକମାନଙ୍କୁ ମନୋରଞ୍ଜନ ଦେଇ ଆସିବ ଏକ ଆକ୍ସନ୍ ଧର ସିନେମା। ସବୁ ଏହି ମୋସନ ପୋଷ୍ଟରରୁ ଜଣାପଡ଼ୁଛି, ଏ ସିନେମାଟି ଏକ ଆକ୍ସନ୍ ଉପରେ ଆଧାରିତ। ସବୁବେଳେ ହସ ମଜାକ ଦେଉଥିବା ଏ ଓଡ଼ିଆ ଚଳଚ୍ଚିତ୍ରର ନାୟକ ବାବୁସାନ ଏଥର କିପରି ଆକ୍ସନ୍ ରୂପରେ ଆସୁଛନ୍ତି, ତାହା ରହିଲା ବାକି। ତେଣୁ ଆପଣମାନେ ଏହି ଯୋଡ଼ିକୁ କେତେ ଜୋର ସଫଳତା ଦେବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।